ବାତ୍ୟା ଯିବାର 5 ଦିନ ପରେ ଟ୍ୱିନ୍ ସିଟିର କିଛି ଏରିଆକୁ ବିଜୁଳି ସଂଯୋଗ ଆରମ୍ଭ। ଅନ୍ଧକାରରେ ଅଧିକାଂଶ ଅଞ୍ଚଳ। ପୁରୀକୁ ନେଇ ଅନିଶ୍ଚିତତା। ସରକାର କହିଲେ ଲାଗିବ ମାସେରୁ ଅଧିକ ସମୟ। ଅଣ୍ଟା ସଳଖି ପାରୁନି ଫୋନି ମାଡ଼ରେ ବିପର୍ଯ୍ୟସ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ଅନଲାଇନ ସେବା ସବୁ ଠପ୍। ଧର୍ମେନ୍ଦ୍ର କହିଲେ 2 ଦିନରେ ସ୍ୱାଭାବିକ ହେବ। ପର୍ଯ୍ୟଟନର ସମ୍ଭାର ପୁରୀରେ ଫୋନିର ଜବରଦସ୍ତ ପ୍ରହାର। ଅଚିହ୍ନା ଲାଗୁଛି ବେଳାଭୂମି, ଛାରଖାର ହୋଟେଲ ଶିଳ୍ପ। ଖରା ଛୁଟି ସହ ରଥଯାତ୍ରା ବେଳରେ କୋଟି କୋଟି ଲସ୍, ବ୍ୟବସାୟୀଙ୍କ ପେଟକୁ ଲାତ। ଫୋନି ମାଡ଼ରେ ଛାରଖାର କୁକୁଡ଼ା ଚାଷ। ଅନିଶ୍ଚିତତା ମଧ୍ୟରେ ଶହ ଶହ ଚାଷୀଙ୍କ ଭବିଷ୍ୟତ। ଏଣେ ଗୋରୁ ଗାଈ ଓ ଗୃହପାଳିତ ପଶୁଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ଅନେକ ବ୍ୟବସାୟ। ଏକା ନୁହେଁ, ଏବେ ଏକାଠି ହେବାର ବେଳା। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନଃ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତାର ସୁଅ। ତେଣେ ବିପନ୍ନଙ୍କ ମୁହଁରେ ଆହାର ଯୋଗାଉଛନ୍ତି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏବଂ ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର। ମହିଳାଙ୍କୁ ମିଶାଇ 5 ମାଓବାଦୀ ମୃତ। ଘଟଣାସ୍ଥଳରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର।